ସୋ ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼ ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ, ତାହା ପୁଣି ଆପ୍ଲାଏ କରିବାରେ ଆପଣଙ୍କୁ କ'ଣ କ'ଣ ସହାୟତା ହେବ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। କେତେଟି ଷ୍ଟେପ୍ ରହିବ ତାହା ମଧ୍ୟ ଜଣାଇବି। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଯଦି ଆମର ପୁରୁଣା ସବସ୍କ୍ରାଇବର ଆପଣ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଡିଟେଲ୍ସଟିରେ। ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ଟି ବନେଇବା ପାଇଁ ଆପଣଙ୍କୁ ଇ ଫାଇଲିଂର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି incometax.gov.in। ଆମ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ଏହି ୱେବସାଇଟ୍ର ହୋମ୍ ପେଜ୍ଟି କିଛି ଏପରି ଭାବରେ ଶୋ କରିବ। ଆପଣ ଆସିସାରିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ଇନଷ୍ଟାଣ୍ଟ ଇ ପ୍ୟାନ୍। ତ ଇନଷ୍ଟାଣ୍ଟ ଇ ପ୍ୟାନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ପେଜ୍ଟି କିଛି ଏପରି ଭାବରେ ଲୋଡ଼୍ ହେଇଯିବ। ତ ଲୋଡ଼୍ ହେଇଗଲା ପରେ ଆପଣଙ୍କର ଏଠି ଦୁଇଟି ଅପସନ୍ ରହିଛି। ତାପରେ ଉପରେ ଅନେକ ଗୁଡ଼ିଏ ଅପସନ୍ ମଧ୍ୟ ରହିଛି, ଆପଣ ତାହାକୁ ପଢ଼ିପାରନ୍ତି। ଏଠି ଦୁଇଟି ଅପସନ୍, ଯେଉଁଟାକି ଆପଣଙ୍କର ଗେଟ୍ ନ୍ୟୁ ଇ ପ୍ୟାନ୍, ଆଉ ଗୋଟେ ରହିଛି ଆପଣଙ୍କର ଚେକ୍ ଷ୍ଟାଟସ୍। ତ ପ୍ରଥମେ ଆମେ ନ୍ୟୁ ପ୍ୟାନ୍ କାର୍ଡ଼ ବନେଇବା ବର୍ତ୍ତମାନ। ତ ଯେହେତୁ ଆମେ ବନେଇବା ପାଇଁ ଅନ୍ୟ ଗୁଡ଼ିକ ଡିଟେଲ୍ସ ଯେଉଁଟାକି ମୁଁ ଜଣାଇ ଦେଉଛି, ବର୍ତ୍ତମାନ 10 ମିନିଟ୍ ସମୟ ଭିତରେ ଆପଣ ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼ ବନିଯିବ। ଏହାପରେ ଆପଣଙ୍କ ନ୍ୟୁ ପ୍ୟାନ୍ କାର୍ଡ଼ ବନେଇବା ପାଇଁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଚାରୋଟି ଷ୍ଟେପ୍ରେ ଫଲୋ କରିବାକୁ ପଡ଼ିବ। ପ୍ରଥମରେ ଆଧାର, ସେକେଣ୍ଡରେ ଆଧାର OTP, ଥାର୍ଡ଼ରେ ଆଧାର ଭାଲିଡେସନ୍ ଏବଂ ଥାର୍ଡ଼ରେ ଅପଡ଼େଟ୍ ପ୍ୟାନ୍ ଡିଟେଲ୍ସ। ଏହାପରେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଠି ଏଣ୍ଟର କରିନେବେ, ଯେଉଁଥିରେ ଆପଣଙ୍କର ପ୍ୟାନ୍ କାର୍ଡ଼ ବନେଇବାକୁ ଚାହୁଁଛନ୍ତି। ତ ତା ପୂର୍ବରୁ ତଳେ କିଛି ଡିଟେଲ୍ସ ଦିଆହେଇଛି, ଆପଣ ଚାହିଁଲେ ଆପଣ ପଢ଼ିପାରୁଛନ୍ତି। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଗୋଟିଏ ମାତ୍ର ପ୍ୟାନ୍ କାର୍ଡ଼ ବନିପାରିବ ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକୀୟ। ଆଧାର କାର୍ଡ଼ରେ ଆପଣଙ୍କ ଡେଟ୍, ମନ୍ଥ, ଇୟର୍ ସମ୍ପୂର୍ଣ୍ଣ ପ୍ରିଣ୍ଟେଡ଼ ହୋଇଥିବା ଆବଶ୍ୟକୀୟ। ଏହି ସମ୍ପୂର୍ଣ୍ଣ ଡିଟେଲ୍ସ ଚାରୋଟି ଷ୍ଟେପ୍ରେ ଲେଖା ହେଇଛି, ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ପଢ଼ି ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିକି ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ OTP validation ପେଜ୍ଟି କିଛି ଏପରି ଭାବରେ ଆସିବ। ଆପଣ ଚାହିଁଲେ ଏହାକୁ ମଧ୍ୟ ପଢ଼ିପାରନ୍ତି। OTPଟି ଆପଣଙ୍କୁ ମେସେଜ୍ ଦ୍ୱାରା ଆପଣଙ୍କ ମୋବାଇଲ, ଯେଉଁଟାକି ଆଧାର ସହିତ ଲିଙ୍କ ରହିଥିବ, ସେଠିକି ଆପଣଙ୍କୁ ପହଞ୍ଚି ଯାଇଛି। ଆପଣ ସେଠୁ କ୍ଲିକ୍ କରିକି ଆପଣ ପରବର୍ତ୍ତୀ ଷ୍ଟେପ୍ କରିପାରିବେ। ପ୍ରଥମେ ଏହାକୁ ଟର୍ମ ଆଣ୍ଡ କଣ୍ଡିସନକୁ ରାଇଟ୍ କରିକି କଣ୍ଟିନ୍ୟୁ କରିନେବେ। ଏହାପରେ ଯେଉଁ ଆପଣଙ୍କୁ ଆଧାର OTPଟି ମିଳିଛି, ଆପଣ ଏଇ ଜାଗାରେ ଆପଣଙ୍କୁ ଏଣ୍ଟର କରିନେବେ। OTP enter କରିସାରିଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିପାରିବେ ଏବଂ ଆପଣ ଜଣକୁ ଚାହିଁଲେ ଆପଣ ଦେଖିବା ପାଇଁ ହେଲେ ଠିକ୍ ଏଣ୍ଟର କରିଛନ୍ତି କି ନାହିଁ, ଏଠି କ୍ଲିକ୍ କରିକି ଦେଖିପାରନ୍ତି। ଏହାପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିକି eKYC ପାଇଁ କଣ୍ଟିନ୍ୟୁ କରିପାରିବେ। ତ eKYC ପାଇଁ ଆପଣଙ୍କର କଣ୍ଟିନ୍ୟୁ କଲା ପରେ ଆପଣଙ୍କ ପେଜ୍ କିଛି ଏପରି ଭାବରେ ଲୋଡ଼୍ ହେଉଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ଏମିତି କିଛି ସମୟ ଟାଇମ୍ ନେବ, କିଛି ସେକେଣ୍ଡ ନେବ, ତାପରେ ଆପଣଙ୍କର ନେକ୍ସଟ ପେଜ୍ଟି ଆସିଯିବ। ତାପରକୁ ଜଣାଇ ଦେଉଛି, ଯଦି ଆପଣଙ୍କର ଆଧାର OTPଟି ରଙ୍ଗ ହେଇଯାଉଛି, ତାହେଲେ ଆପଣ ରିସେଣ୍ଡ OTP ମଧ୍ୟ ଯେଉଁଠି ରହିଛି, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ। ଆପଣ ସାଇଟ୍କୁ ଆସିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିବେ। ଏଇ ସାଇଟ୍ଟି ଯଦି ଆପଣଙ୍କୁ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର URLଟି ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ତ ପ୍ରଥମେ ଦେଖନ୍ତୁ, ମୋର ଆଧାର କିଛି ରଙ୍ଗ ହୋଇଛି ବୋଧେ, ତ ସେଥିପାଇଁ ଏଣ୍ଟର କଲା ପରେ କିଛି ଭୁଲ ଆସୁଛି। ତ ମୋତେ ସେକେଣ୍ଡ ଟାଇମ୍ ପାଇଁ ଆଉ ଥରେ OTPଟି। ତ ମୁଁ ବର୍ତ୍ତମାନ ଆଧାର OTP enter କରିସାରିଛି। ଏଣ୍ଟର କରିସାରିଲା ପରେ ମୋର ଡିଟେଲ୍ସଟି କିଛି ଏପରି ଭାବରେ ଆସିଯାଉଛି, ଯେଉଁଠିକି କଷ୍ଟମର ଫଟୋ ଏବଂ ଆଧାର ନମ୍ବର ଏବଂ ତାଙ୍କର ନାଁ ଆସିଯାଉଛି। ଏଠି ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଏଠି ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାଇବାକୁ ଚାହୁଁଛନ୍ତି ଆପଣ ପ୍ୟାନ୍ ସହିତ, ତ ଆପଣଙ୍କର ଏଇ ପ୍ୟାନ୍ଟି ଯେଉଁଟା ଲିଙ୍କ କରାଇବେ, ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଏଇ ଆଡ୍ରେସ୍ରେ ମଧ୍ୟ ସେଣ୍ଡ ହେଇଯିବ ଇମେଲ୍ ଆଇଡ଼ିରେ। ତ ଏଠି ଆପଣଙ୍କର ଇମେଲ୍ ID enter କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ମେଲ୍ ମିଳିଯିବ, ଯେଉଁଠିକି ଏକ OTP receive ହେବ ଆପଣଙ୍କ ମେଲ୍କୁ। ସେ ମେଲ୍ର OTPଟି ଆପଣ ଏଇ ଜାଗାରେ ଦେଇକି ଏହାକୁ ଲିଙ୍କଟି କରେଇ ନେବେ। ତ ମୁଁ ବର୍ତ୍ତମାନ ଏଣ୍ଟର କରୁଛି। ମୁଁ ଆପଣଙ୍କୁ ଯେମିତି କରୁଛି, ଆପଣ ସେମିତି କରେଇ ନେବେ। ଠିକ୍ ଅଛି। ଏହାପରେ ସେଣ୍ଡ କରିନେବେ। ସେଣ୍ଡ କଲା ପରେ ଆପଣଙ୍କୁ OTP receive ହେଇଯିବ। OTP receive ହେଲା ପରେ ଆପଣ ସେଇ OTPଟି ଏଇ ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ OTP receive ହୋଇନି, ତ ମୋତେ ବି କିଛି ସମୟ ଲାଗୁଛି। ଆପଣ ସ୍କ୍ରିନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ଲାଇଭ୍ ଚାଲୁଛି, ଆପଣ ଚାହୁଁ ଦେଖୁଛନ୍ତି। ତ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣ ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରି ଡେଲି ଡେଲି ଅପଡ଼େଟ୍ ଆପଣଙ୍କୁ ମିଳିଯିବ।
ଯେଉଁ OTP ମୋତେ ପ୍ରାପ୍ତ ହୋଇଛି, ଏହାକୁ ଏଣ୍ଟର କରିକି ମୁଁ ସବମିଟ୍ କରିନେଉଛି। ସବମିଟ୍ କଲା ପରେ ଆପଣ ଦେଖିପାରୁଛନ୍ତି ଭେରିଫାଇଡ଼୍ ଆସିବ। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିକି ଆପଣ ଏହାପରେ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍ ଯେମିତି ଲୋଡ଼ିଂ ହେବ, ଯେଉଁଠିକି ଆପଣଙ୍କୁ ସକ୍ସେସଫୁଲି ଆସିଯିବ। ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ବା ଆକ୍ନୋଲେଜମେଣ୍ଟ ନମ୍ବର ଏଠି ଆସି ଶୋ କରିଦେଉଛି। ଏହାପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବେ, ଯେଉଁଟାକି ଆପଣଙ୍କୁ ଜଣାଇ ଦେଉଛି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ, ଯେଉଁଟାକି ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼ଟି ଆପଣଙ୍କର ମେଲ୍ ଆଇଡ଼ିକୁ କିମ୍ବା ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ମୁଁ ଯେମିତି ପୂର୍ବରୁ ଷ୍ଟେପ୍ ଦେଖେଇଥିବି, ଆପଣ ସେଇଠି କ୍ଲିକ୍ କରିକି ଷ୍ଟାଟସ୍ ଦେଖିପାରିବେ। ଯଦି ଅଧିକ ମାତ୍ରାରେ କମେଣ୍ଟ କରନ୍ତି, ଆପଣ ଷ୍ଟାଟସ୍ କିପରି ଦେଖିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓଟିରେ ଜଣାଇଦେବି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।